ସମ୍ବଲପୁର କୁଜିଣ୍ଡା ଏନ୍ଏସିରେ ଅଷ୍ଟମ ପର୍ଯ୍ୟାୟରେ କିସ୍ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ। ଲକଡାଉନ ଯୋଗୁଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନିଜ ନିଜ ଘରେ ଥିବା କିସ୍ ଛାତ୍ରଛାତ୍ରୀଙ୍କ ନିକଟକୁ ଅଷ୍ଟମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ସାମଗ୍ରୀ ପଠାଇ ଦିଆଯାଇଛି। ଶୁଖିଲା ଖାଦ୍ୟ ପାଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଖୁସି ପ୍ରକାଶ କରିବା ସହ ଡକ୍ଟର ସାମନ୍ତଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ବହୁତ ସୁବିଧା ଦେଇଛନ୍ତି ପିଲାଙ୍କ ପାଇଁ। ସେଇ ଲକଡାଉନ୍ ସମୟରେ ଅନଲାଇନ୍ ଜରିଆରେ ପାଠପଢ଼ା ମଧ୍ୟ ଚାଲିଛି, ତାଙ୍କ ଏକ୍ଜାମ୍ ମଧ୍ୟ ଅନଲାଇନ୍ ଜରିଆରେ ହେଇପାରିଛି। ଆଉ ଏତିକି ସୁବିଧା କରିଦେଇଛନ୍ତି କି ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍କୁ ବହୁତ ଧନ୍ୟବାଦ ଦିଉ, କାରଣ ସେ ଆମକୁ ଏଇ ଲକଡାଉନ୍ ସମୟରେ ଦୁଃଖ କଷ୍ଟ କରିକି ସେ ଆମକୁ ଖାଦ୍ୟର ବ୍ୟବସ୍ଥା କରି ଦେଇଛନ୍ତି ଏବଂ ପାଠ ପଢ଼ିବାର ସବୁ ପ୍ରକାର ସାମଗ୍ରୀ ଆମ ପାଖରେ ପଠାଇ ଦେଇଛନ୍ତି।
ଲକଡାଉନ୍ ସମୟରେ ଅଚ୍ୟୁତ ସାମନ୍ତ ଆମକୁ ଛୁଆମାନଙ୍କୁ ପଢ଼ବା ପାଇଁ ଅନଲାଇନ୍ରେ ପାଠ ପଢ଼ାଉଛନ୍ତି ଆଉ ସବୁ ସୁବିଧା ଦେଇଛନ୍ତି। ସେ ଛୁଆମାନେ ସେ ସ୍କୁଲରେ ଯେମିତି ପଢ଼ୁଥିଲେ, ଏଠାରେ ଘରେ ଥାଇକି ମଧ୍ୟ ପଢ଼ବାର୍ ଲାଗି ସୁଯୋଗ ପାଇପାରୁଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମକୁ ଅନଲାଇନରେ ପାଠ ପଢ଼ାଉଛନ୍ତି। ଆଜି ଆମକୁ ଶୁଖିଲା ଖାଦ୍ୟ ଅଷ୍ଟମ ପର୍ଯ୍ୟାୟ ମିଳିଛି। ବିସ୍କୁଟ, ଚୁଡ଼ା, ଡାଲି, ଚିନି ଇତ୍ୟାଦି ସବୁ ଶୁଖିଲା ଖାଦ୍ୟ ମିଳିଛି। ସେଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।